अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଦିନ ହେଲା ତୁ ଜର୍ସି ପିନ୍ଧିନୁ କି ହାତରେ ହକି ଷ୍ଟିକ୍ ଧରିନୁ। ବହୁତ ଇଚ୍ଛା ହଉଛି ସନ୍ଧ୍ୟା, ତୋ ଖେଳ ଦେଖିବା ପାଇଁ।
ସରି ବୋଉ, ସରି ବାପା। ଯିଏ ମୋତେ ଜର୍ସି ପିନ୍ଧିବା ପାଇଁ ଯୋଗ୍ୟ ବନେଇଥିଲେ, ଯେ ପର୍ଯ୍ୟନ୍ତ ସିଏ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ସେ ଜର୍ସି ପିନ୍ଧିପାରିବିନି। ନା, ଏତେ ବଡ଼ ବେଇମାନି ମୋ ଦ୍ୱାରା ହେଇପାରିବନି। ମୁଁ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରି ପଡ଼ିଆକୁ ଓହ୍ଲେଇବି ମାନେ ତାଙ୍କର ପାଦ ଛୁଇଁକି ଓହ୍ଲେଇବି। ସେ ମୋ ମୁଣ୍ଡ ଉପରେ ହାତ ବୁଲେଇ ପିଠି ଥାପୁଡ଼େଇ ଯେମିତି କହିପାରିବେ, "ଯା ସନ୍ଧ୍ୟା, ବିଜୟୀ ହ, it's all yours." ତାହା ନହେଲେ ମୁଁ ପାରିବିନି।
ସନ୍ଧ୍ୟା, ତୋ ବାପା ବୋଉଙ୍କୁ ନିଜ ଭୁଲ ସୁଧାରିବା ପାଇଁ ତୁ କ'ଣ ଗୋଟାଏ ବି ସୁଯୋଗ ଦେବୁନି?
ତମେମାନେ ଯଦି ସତରେ ମୋ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ପ୍ରତ୍ୟୁଷ ସାର୍ଙ୍କୁ ମୁକୁଳେଇ ଆଣ। ତାଙ୍କୁ ଇଜ୍ଜତ ସହିତ ବଞ୍ଚିବାର ସବୁ ବନ୍ଦୋବସ୍ତ କରିଦିଅ। ତାପରେ ତମେ ଯାହା କହିବ ମୁଁ ସବୁ କରିବି। ଏବେ ମୋ ପାଇଁ ହକି ନୁହଁ, ଏଇଟା ହିଁ ହେଉଛି ମୋ ସ୍ୱପ୍ନ।
ତୁମକୁ ଜଣେ ଦେଖା କରିବାକୁ ଆସିଛନ୍ତି।
ସନ୍ଧ୍ୟା, ତମେ ଏଇଠି କ'ଣ କରୁଛ? ତମେ ଏତେ ରାତିରେ ଏଇଠିକି କାହିଁକି ଆସିଛ? ତମେ ଏଠିକି ଆସିଛ ବୋଲି ତମ ଘର ଲୋକ ଜାଣିଛନ୍ତି? ଆଉ କେବେ ବି ଏମିତିଆ ଜାଗାକୁ ଏକା ଆସିବନି। ଏବେ ଯାଅ ଏଠୁ। ମୁଁ କ'ଣ କହିଲି ତମକୁ ଶୁଣାଯାଉନି?
ଏସବୁ କଥା କହିବାର ଆଉ ଏସବୁ ବିଷୟରେ ପଚାରିବାର ଅଧିକାର ଏବେ ବି ଆପଣଙ୍କ ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି? ନା, ଆପଣ ସେ ସବୁ ଅଧିକାରକୁ ହରେଇ ସାରିଛନ୍ତି। ଆପଣ ନିଜେ କୁହନ୍ତୁ, ଚୌଧୁରୀ ରଘୁରାଜ ଦାସଙ୍କର ଏକମାତ୍ର ଝିଅ ଚୌଧୁରୀ ସନ୍ଧ୍ୟାତାରା ଦାସକୁ ଏମିତି କହିବାର କି ପଚାରିବାର ଅଧିକାର ଜଗୁଦାଦା ପାଖରେ ଅଛି? ଗୋଟେ ପରିଚୟକୁ ପରିତ୍ୟାଗ କରି ଆଉ ଗୋଟେ ପରିଚୟକୁ ଆସରା କରିଥିବା ଲୋକଟିକୁ ତାର ପୂର୍ବ ପରିଚୟର ସବୁ ଅଧିକାର ଛାଡ଼ିବା ପାଇଁ ପଡ଼ିଥାଏ ସାର୍। ତେଣୁ ସେ ଜଗୁର ସେ ଅଧିକାର ନାହିଁ, ହେଲେ ମୋ ପ୍ରତ୍ୟୁଷ ସାର୍ଙ୍କର ସେ ଅଧିକାର ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।